କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା କରୁଛି ବନ୍ଦନା ତୁମ ଚରଣେ ମୁହିଁ, କର ତୁହେ କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଗୋ ଚିତେ ମଠାର।
ତୁହେ।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ
ମୋର ବେଦେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୋ ପୟରେ ରଖ ଗୋ ଶାକମ୍ଭରୀ, ନକର ଗହେଳା କରୁଛି ମୋ ଭେଳା, ଲାଭ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା।
ଆଜ ନ କାଟିବ ମୋର ଗଳା।
ଧରିବ ଧରିବ ଧରିବ।
ବାଜା ବାଲା ଆଜ୍ଞା, ମା ପଳେଇ ଆଇଲେ ପରା। ମାଉତଟା ଧର, ମାଉତଟା ଦେ ଜୟ। ମା ସେ କଣ କଣ ପଚାରେ ବୟ।
ହ୍ୟାଲୋ ମା।
ହଁ।
ନମସ୍କାର।
ବୟସ ଲକ୍ଷଣ ହେଇଥାରେ ବାପା।
ଏ ମନ୍ଦିରର ମା ତମେ ଆଇଛ?
ମୁଁ କାହିଁ ଗାଁର ଗ୍ରାମ ଦେବତୀ ରେ ପୁଅ।
ହେଲେ ଗ୍ରାମ ଦେବତୀ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି?
ରେ ମୋର କେତେବେଳେ କୋ ଅବତାର, ତୁ କଣ ମତେ ଜାଣିପାରିବୁ କିରେ ବାପା?
ଓହୋ, ଦେବତା ତ କେତେବେଳେ କୋଉ ଅବତାରରେ ତମେ ପରିବେଷଣ କରୁଛ ଡ୍ରେସ?
ହଁ।
ମତେ ବିଶ୍ୱାସ ହଉନି ତ।
କଣ ବିଶ୍ୱାସ ହଉନି?
ତମେ ମା ନା ବୋପା?
ମୁଁ ମା ହେଇଛି ରେ ବାପା।
ପ୍ରତ୍ୟକ୍ଷରେ ମା?
ପ୍ରତ୍ୟକ୍ଷରେ ମା ହେଇଛି।
ହେଲେ ମହାପ୍ରଭୁ, ତମେ ଯଦି ଏ ଚିକିଟିଗଡ଼ର ମା ଆସିଛ, ବହୁତ ଗୁଡ଼ିଏ କଥା ତମକୁ ଜଣାଥିବ।
ହଁ। ହଁ, ମୁଁ ପରା ଏ ସଂସାର ଯାକର ମା ରେ।
ହେଲା, ପ୍ରଥମରେ ଗୋଟେ କଥା ତମକୁ ପଚାରିବି ମୁଁ।
କଣ ପଚାର?
ମୁଁ ଗ୍ରାମରୁ କେତେଟାକୁ ବାହାରିଲି ଆଉ କେତେଟା ଗାଡ଼ି ଚେଞ୍ଜ ହେଲି ଦେଖିବା କହିପାରିବ ବୋଲେ ମୁଁ ଜାଣିବି ଯେ ଚିକିଟିଗଡ଼ର ଠାକୁରାଣୀ।
ସେ ସମୟରେ ମୁଁ ଶୋଇ ପଡୁଥିଲି ରେ ବାପା।
ମା ହେଲେ ଏମିତି ଶୋଇପଡୁଛି ମା ମହାପ୍ରଭୁ ମନ୍ଦିରରେ ଶୋଉଛି କି?
ହଇରେ ବାଳୁତ, ରାତି ଯାକ ପୁରା ଗ୍ରାମଟାକୁ ଭ୍ରମଣ କରୁଛି।
ଆଁ? ବୁଲୁଛ?
ମନୁଷ୍ୟ ମନକୁ ହାଲିଆ ଅଛି, ମହାପ୍ରଭୁ କଣ ହାଲିଆ ନାହିଁ କିରେ ବାପା?
ମହାପ୍ରଭୁ ହେଲେ ହାଲିଆ ହଉଛନ୍ତି ନାଇଁ?
ଆଉ
ହେଲେ ଯୋଉ ମନ୍ଦିରରେ ଶୋଇଥିଲ କବାଟ ଦେଇ ଦେଇଥିଲ?
ମନ୍ଦିରରେ କବାଟ ବନ୍ଦ ହେଇଯାଇଥିଲା।
ଓହୋ, ଭିତରେ ଶୋଇଥିଲ। ଯେ ଛାଡ଼, ତମେ ଶୁଅ କି ଅନିଦ୍ରା ରୁହ।
ହଁ।
ହେଲେ ମହାପ୍ରଭୁ, ମୋର କଣ ଯୋଡ଼ିଏ ହଜିଛି ଆଜକୁ କେତେ ମାସ ହେଲା କହିପାରିବ?
ହଁ। ବାଳୁତରେ, ତୋର ଗୀତା କି ଲକ୍ଷ୍ମୀ ଦିଟା ହଳ ହଜି ଯାଇଛି ରେ।
ଆଁ? କଣ କଣ?
ତୋର ଷଣ୍ଢ ଦିଟା ହଜି ଯାଇଛି ରେ, ଚାରି ଗୋଡ଼ିଆ ଯେଟା।
ଚାରି ଗୋଡ଼ିଆ ବୋଇଲେ ଷଣ୍ଢ। ମୋର ତ ଷଣ୍ଢ ହଲଟିନି ହଜିନି।
ହଁ।
ମୋର ଛୋଟ ଛୋଟ ତ ମେଣ୍ଢା ପିଲା ଯୋଡ଼େ ହଜି ଯାଇଛି।
ହଇରେ ମୂର୍ଖ, ତତେ ମୁଁ କହିଲି ପୁରା ଚାରି ଗୋଡ଼ିଆ ହଳଟି ହଜି ଯାଇଛି।
ଆଁ? ଓହୋ, ତାଙ୍କର ମେଣ୍ଢାର ଚାରିଟା ଗୋଡ଼, ଷଣ୍ଢର ଚାରିଟା ଗୋଡ଼। ଏମିତି ଏତେ ଦିଅ ଦେବତା ପାଖକୁ ଯାଇଥିଲି, କିନ୍ତୁ ଏଭଳିଆ ଠାକୁରାଣୀ ପ୍ରତ୍ୟଜ୍ଞା ବୋଲି ମୁଁ ଜାଣିନଥିଲି, ଜାଣିଲ?
ପୁରା ଖରାବେଳେ ଆସୁଛି ବୋଲେ ତୁ ଦେଖୁନୁ ରେ।
ଆଁ?
ମା ସିନା ରାତିରେ ଆଉଛେ, ଏବେ ମା ଖରାବେଳେ ଆଇଛି ବୋଲେ ଜାଣିପାରୁନୁ।
ହଁ, ନାଇଁ, ମା ଟିକେ ଗରମ ହେଇଗଲେ ତ ଖରାକୁ, ସେଟାକୁ ମଣ୍ଡଳରେ ଫେନ୍ ନାଗିଛି ଗଲା, ମା ପଳେଇ ଆଇଲେ।
ହଁ।
ଆଉ ହେଲେ ମା, ମୋ ମନସ୍କାମନା ପୂର୍ଣ୍ଣ ହବ ନା?
ବାଳୁତରେ। ହଁ। ହଇରେ ବାଳୁତ, ତୁ 7 ମାସ ତଳେ ମତେ କଣ ଦେବି ବୋଲି କହିଥିଲୁ, ମନ ଅଛି ନା?
ଆଁ? 7 ମାସ ତଳେ? ହଁ, ହେତୁ ଅଛି, ହେତୁ ଅଛି।
କାଇଁ ସେ ଜିନିଷ ଗୁଡାକ ଦେଲୁନୁ ତ?
ଦେବି, ଦେବି, ଦେବି। ଗୋଜା ମୁହାଁ ଗୋଟେ ସଇଥିଲି, ଆଉ ରଙ୍ଗ ଛିଟ ଦିଟା ସଇଥିଲି। ମାର ଅଣ୍ଟାକୁ ହେଲା ଭଳିଆ ସିଲେଇକିରି ଦେବି ନା, ଆଉ ନହେଲେ ମା ପିନ୍ଧି ପାରିବେ କି ଭଲ?
ଆରେ ମା ପଳେଇଲେ ଜାଣି ପରେ ମା କଣ୍ଟଟା ନେଇଯାଇଥା।
ଯେ ଗୋଟେ ପାଇଟି ଗଲେ ହବ, ମା ପାରେ ପିଆଜ ଅଖାରେ ପେଣ୍ଟ ସାର୍ଟ ହୋଲି ଦେଇଦେବି।
ବାଳୁତରେ।
ମାକୁ କାକର ନାଗିବ।
ହଇରେ ବାଳୁତ, ତୁ ମତେ ପରିହାସ କରୁଛୁ।
ନାଇଁ ମା, ତମକୁ ପରିହାସ କଲେ ମୁଁ ମଣିଷ ବଞ୍ଚି ପାରିବି?
ମୁଁ ଆଉ ଏଠି ରହିବିନି, ପଳେଇବି।
କୁଆଡ଼େ ପଳେଇବ?
ମତେ କଣ ଟିକେ ଦେଇକା ମୁଁ ମନ୍ଦିରକୁ ପଳେଇବି।
ମା, ମୁଁ ଗୋଟେ ପ୍ରଶ୍ନ ପଚାରି କହିପାରିବନି?
ପଚାର ରେ ବାଳୁତ।
କହିବ ନା?
ପଚାର।
ମତେ 4 ଦିନ 5 ଦିନ ହେଲା ଏତେ କନ୍ଦଉଛ କେଡ଼େ ମା?
ହଁ।
କନ୍ଦଉଛ କି ଭାଇ?
ବାଳୁତରେ, ଯିଏ ଯାର କର୍ମର ଭୋଗ ଫଳିବ, ସେଇଟା ତ ଭୋଗିବା ପାଇଁ ତମେ ସମସ୍ତେ ବାଧ୍ୟରେ ବାଳୁତ।
ଆଚ୍ଛା।
ତମେ ଟିକେ କନ୍ଦଉନାହାନ୍ତି, ଗରମ ହେଇଯାଇଛି, ଆଖିରୁ ଲୁହ ବାହାରୁଛି। ତମେ ଟିକେ
ବାଳୁତରେ।
ଗରମ ହେଇଛି କି ମା ମତେ?
ମୋ ପାଇଁ ଟିକେ ଚା ଟିକେ ଦେଇକା ପଳେଇବି।
ମହାପୁରୁ ହେଲେ ଚା ଖାଉଛି କିଏ?
ପକା ମୋ ବାଜା ପକା, ହରିବୋଲ ହୁଳହୁଳି।
ଦିଅ ହରିବୋଲ ହୁଳହୁଳି, ଦିଅ ହରିବୋଲ ହୁଳହୁଳି, ଦିଅ ହରିବୋଲ।
କେତେ ଲୋକ କୁଆଡେ ଠିଆ ହେଇଛନ୍ତି?
ଆରେ କଣ ପାଗଳ ଭଳିଆ କଣ ହଉଛୁ?
ଆରେ କଣ ହେଲା ଆଜ୍ଞା?
ତମେ କିଛି ଜାଣିନ ନା?
ଆରେ କେତେ ଲୋକ କୁଆଡେ ବସୁଛନ୍ତି ଏଠି?
ଆଜ୍ଞା, ଏ ଯୋଉ ମା ଗ୍ରାମର ଗ୍ରାମ ଦେବତୀ, ଏ ଯୋଉ ଜାନିଆଣୀ ମାନେ ତମେ ବନ୍ଦନା ପଢିଲେନି, ତମ ଦେହରେ ବିରାଜମାନ କରିଛନ୍ତି ଏ ଗ୍ରାମର ଠାକୁରାଣୀ।
ଓ, ମୋ ଦେହରେ?
କାହିଁକି ଜାଣିଛ?
କଣ ପାଇଁ?
ଏ ଯୋଉ ଅର୍ଜୁନର 10 ନାମ, ପ୍ରଥମ ନାମ ଟିକେ ଓଷାକୁଟି ସ୍ୱରରେ କହିବ।
ଆଚ୍ଛା।
ଗାହାଣ ସ୍ୱରରେ।
ପ୍ରକାଶ କରିବା।
ହଁ, ପ୍ରଥମ ନାମ କାହିଁ କେମିତି?
ଶୁଣ ହେ ଅର୍ଜୁନ, ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ କହିଦେବା ଯେ ତୁରିତ, ଏ ସଭା ମଧ୍ୟରେ କହିଦେବା
ଯେ ତୁରିତ।
ଧୃତରାଷ୍ଟ୍ର ହେଲେ ଅନ୍ଧ
ରାଜକୁ ଅଯୋଗ୍ୟ, ଅଯୋଗ୍ୟ।
ରାଜକୁ ସେଥିର ନିମନ୍ତେ ପଣ୍ଡୁ କଲେ
ରାଜ ଭୋଗ,
ସେଥିର ନିମନ୍ତେ ପଣ୍ଡୁ କଲେ
ରାଜ ଭୋଗ।
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ,
ରାଜଭାର ଦେ।
କୁଷ୍ଠ ନିବାରିବା ଅର୍ଥେ
ବନଗାମୀ ହୋଏ, ବନଗାମୀ ହୋଏ।
କୁଷ୍ଠ ନିବାରିବା ଅର୍ଥେ ପଣ୍ଡୁକ ସଙ୍ଗେ ଗୋଇନ୍ଦା ମା
ତ୍ରିବେଣୀ ରାଣୀ, ତ୍ରିବେଣୀ ରାଣୀ।
ମା ସତ୍ୟଶୃଙ୍ଗ ପର୍ବତରେ
ରଖାଇଲେ ଆଣେ,
ସତ୍ୟଶୃଙ୍ଗ ପର୍ବତରେ
ରଖାଇଲେ ଆଣେ।
ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ, ଅର୍ଜୁନ
ନାମେ ବନ।
ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟ
ଦିନ,
ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟ
ଦିନ।
ବୃହସ୍ପତି ବାର ପୁଣି
ଉତ୍ତରା ଫାଲ୍ଗୁନି,
ଉତ୍ତରା ଫାଲ୍ଗୁନି। ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ
ଥିଲେ ଘେନେ,
ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ
ଥିଲେ ଘେନେ।
ଶ୍ରୀକରରେ ଅର୍ଘ ଘେନି
ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ପ୍ରଥମରେ ତୁମ୍ଭ ନାମ ଦେଲେ
ଅର୍ଜୁନ।
ଏବେ ପାଇଲା କି ତୁମ୍ଭ ମନ ହେ ଅର୍ଜୁନ,
ଏବେ ପାଇଲା କି ତୁମ ମନ। ଏବେ ପାଇଲା କି ତୁମ ମନ ବୀର ଅର୍ଜୁନ, ଏବେ ପାଇଲା କି ତୁମ ମନ।
ଆଜ୍ଞା, କେତୋଟି ନାମ ହେଲା?
ଗୋଟିଏ ହେଲା।
ତାପରେ ଆସିଲା ଫାଲ୍ଗୁନି।
ଆସିଲା ଫାଲ୍ଗୁନି।
ଏହି ଫାଲ୍ଗୁନି ନାମଟିକୁ ଆମେ ଟିକେ ପାଲା ସ୍ୱରରେ କହିବା।
ମାଷ୍ଟର।
ହଁ, କାଇଁ ମା ପାଳିଆ ଧରିଲ?
ହଁ, କୁହ।
ହଁ, ଯେତେବେଳେ ଜନମକୁ ଲଭିଲ ଆପଣ ହେ
କାଳିଆ ମତେ ବଳି ଦେ ତୋ ଦେହ କଳା।
ବୃହସ୍ପତିଙ୍କୁ ଡାକିଲେ ତୁମ୍ଭ ପିତା ଜାଣ।
ଏ କାଳିଆ ମତେ ବଳି ଦେ ତୋ ଦେହ କଳା।
ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖନ୍ତେ।
ଏ କାଳିଆ ମତେ ବଳି ଦେ ତୋ ଦେହ କଳା।
ପୂର୍ବ ଫାଲ୍ଗୁନ।
ନକ୍ଷତ୍ର ଜାଣି ଯୋଗ ମତେ।
ଏ କାଳିଆ ମତେ ବଳି ଦେ ତୋ ଦେହ କଳା।
ସେତେବେଳେ ବୃହସ୍ପତି ମନେ ମନେ ଗୁଣି।
ଏ କାଳିଆ ମତେ ବଳି ଦେ ତୋ ଦେହ କଳା।
ବୃହସ୍ପତି ତୁମ ନାମ ଦେଲେ ଫାଲ୍ଗୁନି।
ଏ କାଳିଆ ମତେ ବଳି ଦେ ତୋ ଦେହ କଳା।
ଆଜ୍ଞା, କେତୋଟି ନାମ ହେଲା?
ଆର ଦୁଇ ଗୋଟେ ହେଲା।
ତାପରେ ଆସିଲା ଆଁ?
କିରୀଟି। କିରୀଟି।
କିରୀଟି। ଏହି କିରୀଟି ନାମଟିକୁ ଆମେ ଟିକେ ହଳିଆ ଗୀତ ସ୍ୱରରେ କହିବା।
ହଁ।
ବୋଇଲା ରେ ରାବଣର ପୁଅ ଆରେ ନାମ ଇନ୍ଦ୍ରଜିତ, ପାତାଳୁ କାଢ଼ିଲେ ରେ ଦେବ ଅର୍ଜୁନ ରଥ। ହଁ। ମୋଲା ସେ ରଥେ ବସିଲେ ରେ ଆରେ ଜିଣନ୍ତା ନାହିଁ କେହି ଜିଣିଥିଲେ ବୀରରେ ଲକ୍ଷ୍ମଣ। ହଁ ହଁ ହଁ। ମୋଲା ଜିଣିଥିଲେ ବୀର ଲକ୍ଷ୍ମଣ ଏ ଶ୍ରୀରାମ ସାନ ଭାଇରେ। ହଁ ହଁ। ହଁ ହଁ ମାଷ୍ଟର।
ବୋଇଲା ରେ ସ୍ୱର୍ଗରେ ଅନ୍ୟାୟ କଲା ହେ ବଜ୍ର କବଚର ସୁତ, ବାଂସବ କବଚ ହେ ବଧିର ନିର୍ବାତ।
ହରେ ହରେ।
ହୋ ହୋ ହୋ। ବୋଇଲା ସ୍ୱର୍ଗରେ ଅନେକ ପୂଜା ହେ।
ହଁ ହଁ।
କରି ସୁର ରାଜା
ହଁ।
କିରୀଟି ମୁକୁଟ ହେ ଶିରରେ ବାନ୍ଧିଲ ବିରଜା। ବୋଇଲା ବହୁରତ୍ନ ଆଭରଣ
ଶଳା ଜୁଆଳି ଖସେଇ ଦଉଛୁ।
ଇନ୍ଦ୍ର ତହୁଁ ଦେଲେ।
ହଁ ହଁ ହଁ।
ମୁକୁଟ ବାନ୍ଧି କିରୀଟି ନାମକୁ ସେ ଦେଲେ।
ହଁ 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 ହଁ।
ବାବା, ତମର 17,000 ଟଙ୍କାକୁ ମାନିବାକୁ ପଡ଼ିବ।
ହଳିଆ ଲୁହା ମାରିଦେଲା ପରା ଲାଗୁଛି।
ତୋର ହଳିଆ ପଳିଆକୁ ମାନିବାକୁ ପଡିବ।
କେମିତି?
ହଇରେ ମୂର୍ଖ, ତତେ ମୁଁ ପ୍ରଥମରୁ କହିଲି ପିଲାଟିଆ ଦାମୁଡା ଗୁଡାକ ଦେଖି ଚାହିଁକି ତୁ ତାଙ୍କୁ ଚଳେଇକି ନବୁ ନା। ଆଉ ସଜ ଦେଖୁନୁ, ଅସଜ ଦେଖୁନୁ, କୁଆଡେ କୁଆଡେ ବାଡି
ବୋଇଲେ ଡୁବୁଲା କିଆରି ନଙ୍ଗଳ ଟେକିକିରି ଭାଙ୍ଗି।
ଆରେ କୁଆଡେ ବାଡ଼ିଟା ଦେଖି ତୁ ସଜରେ ତାକୁ।
ହେ କେ ମାଷ୍ଟ୍ରେ, ତମ ମୁଁ କହୁଥିଲି ଏମିତି ଲୋକକୁ ହଳିଆ ରଖିବନି। ହଳିଆ ରଖିଲେ ଇଏ କି ହଳ ବାନ୍ଧିବ? ପିଲାକୁ 17-18 ବୟସ ହେଇତ ସିନି ପିଲା ବାନ୍ଧିଲେ ହଳ ଭଲ ବାନ୍ଧିବ। ଏ ତ ବୁଢାଟା କି ହଳ ବାନ୍ଧିବ?
ମାଷ୍ଟର, ତୁ ବାହିଁ ପାରୁଛୁ? ହଁ, ନଙ୍ଗଳ ଧରି ପାରିବୁନି।
ନାଇଁ ନାଇଁ ନାଇଁ।
ନାଇଁ, ଉଠନ।
ଇଏ ଭଲ ବାନ୍ଧିବ, ଥାଉ। ହେଲେ କାଇଁ ଦାମ୍ବୁଡ଼ି ଗୁଡ଼ା କାଇଁ ଭାଇନା ସାଉଣ୍ଡ?
Hello hello.
କାଇଁ? ୟାରୁ ହଁ।
ଏଇଟା ଗଡ଼ିଆଟା ହେ।
ହଁ।
ଏଇଟା ଦିଥର ଖସେଇ ଦେଲା, ଜୁଆଳିଟା ଖସେଇ ଦେଲା ଦିଥର।
କଣରେ ଖସେଇଲା?
ଜୁଆଳି।
ଜୁଆଳି ଖସେଇ ଦଉଛି।
ହେଲେ ଆଜ୍ଞା, ଆପଣଙ୍କର କେତୋଟି ନାମ ହେଲା?
ଦୂତ, ତିନି ଗୋଟି ହେଲା।
ତାପରେ ଆସିଲା?
ତାପରେ ଆସିଲା ବିଜୟୀ।
ବିଜୟୀ।
ହଁ।
ଏହି ବିଜୟୀ ନାମଟିକୁ ଆମେ ଟିକେ ପୁରାଣ ସ୍ୱରରେ କହିବା।
ଆଚ୍ଛା। ନିଶ୍ଚୟ।
କାଇଁ ମା ଆସ, ଖାତା ନ ଖାତା ନ ଥାଉ, ଆସ, ଖାଲିରେ ଆସ। ମୁଁ ପୁରା ପୁରୁଣା ପୁରୁଣା ବ୍ରାହ୍ମଣ ମା, ଆଗରୁ ପୁରା ପୁରାଣ ଶାସ୍ତ୍ର ପଢି ପଢି ପିଇ ଦେଇଛି, ଆଉ ବହି ଦରକାର ନାହିଁ। ବସ।
ହ୍ୟାଲୋ।
ଆସରେ ପିଲାମାନେ, ଆସ, ପୁରାଣ ଶୁଣିବା, ଆସ ଆସ। ହଁ ହଇରେ ମୂର୍ଖ, ଏଇଟା ମହମବତୀ ରେ, ଏଇଟା ମହମବତୀ।
ହରେ ପିଲା ମହମବତୀ ଧରିଗଲା।
କାଇଁ ରେ ବାପା, ଆସ ଆସ, ପୁରାଣ ଶୁଣିବା, ଆସ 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 ମା, ଆସ ଆସ, ପୁରାଣ ଶୁଣିବା ଭଲ, ବସ, ଆସ, ପୁରାଣ ଶୁଣିବା, ଆସ ଆସ ରେ ବାପା, ଆସ। ଯେତେବେଳେ ଯୁଧିଷ୍ଠିର ଜାଗ ଆରମ୍ଭିଲେ, ଆପଣଙ୍କୁ ଚାହିଁ ପ୍ରଭୁ ଆଦେଶକୁ ଦେଲେ, ବରଣ କରି ସକଳ ରାଜାଙ୍କୁ ଆଣିଲ, ତେଣୁ ଯୁଧିଷ୍ଠିରଙ୍କ ଠାରୁ ପ୍ରଶଂସା ପାଇଲ। ସେତେବେଳେ ଯୁଧିଷ୍ଠିର ମନେ ମନେ ଗୁଣି ବିଜୟୀ ବୋଲିଣ ନାମ ଦେଇଛନ୍ତି ପୁଣି। ବାহ, ପିଲାମାନେ କେମିତି ପୁରାଣ ଶୁଣୁଛନ୍ତି ବୋଇଲେ। କାଇଁ ପୁରାଣ ଶୁଣିବା ଦେଖିଲ? ହଇ ଆଜ୍ଞା, ଏଇଟା ମୋ ପିଲାମାନେ କହୁନାହାନ୍ତି, ଆଜିକାଲିକା ଯୁଗ ଏମିତି ଚାଲିଛି। କ'ଣ ବୋଇଲେ, ମନେକର କୋଉଠି ଗୋଟେ ପୁରାଣ ଚର୍ଚ୍ଚା ହଉଥିବ, ଆଉ ଗୋଟେ ପାଖରେ ରେକର୍ଡାନ୍ସ ଲାଗିଥିବ, ଇଆଡ଼େ ପୁରାଣ ଚର୍ଚ୍ଚା ଯୋଉଠି ହଉଥିବ, ସେଠି କିଏ ନଥିବେ, ସେ ରେକର୍ଡାନ୍ସରେ ସୋରିଷ ପକେଇବା ପାଇଁ ଜାଗା ଟିକେ ମିଳିବନି। ସତ ନା ମିଛ? ସେଥିପାଇଁ ମୋ ପିଲାମାନେ ପୁରା ପଣ୍ଡିତ ପିଲାମାନେ ଆଜ୍ଞା, ବୁଝିଲେ? ତାଙ୍କେ ଶୋଇବା ପିଲା ନାହିଁ, ଅଭିନୟରେ ଦେଖେଇଲେ ଖାଲି। ହେଁ ହେଲେ ଆଜ୍ଞା, କେତେ ଆଜ୍ଞା?
ଦୂତ, ଚାରି ଗୋଟି ହେଲା।
ତାପରେ ଆସିଲା?
ତାପରେ ଆସିଲା ଦ୍ୱିତୀକୃଷ୍ଣ।
ଦ୍ୱିତୀକୃଷ୍ଣ।
ହଁ।
ଏହି ଦ୍ୱିତୀକୃଷ୍ଣ ନାମଟିକୁ ଆମେ ଟିକେ କୃଷ୍ଣ ଲୀଳା ସ୍ୱରରେ କହିବା।
ଆଚ୍ଛା। ହ୍ୟାଲୋ, ଅତି ଶୀଘ୍ର।
ରାଇବର୍ତ୍ତ ପର୍ବତରେ କୃଷ୍ଣ ଫଗୁ ଖେଳି,
ପର୍ବତରେ କୃଷ୍ଣ ଫଗୁ ଖେଳି,
ହେମନ୍ତ ସମୟେ ଶବ୍ଦ, ହେମନ୍ତ ସମୟେ ଶବ୍ଦ ଶୁଭେ ହୁଳହୁଳି।
ହେମନ୍ତ ସମୟେ ଶବ୍ଦ, ହେମନ୍ତ ସମୟେ ଶବ୍ଦ ଶୁଭେ ହୁଳହୁଳି।
ଅଦ୍ଭୁତ ଶବ୍ଦ ଶୁଣିଣ ଦେବ ନର ହରି, ଅଦ୍ଭୁତ ଶବ୍ଦ ଶୁଣିଣ ଦେବ ନର ହରି, ଗରୁଡ଼ ପୃଷ୍ଠରେ ବିଜେ, ଗରୁଡ଼ ପୃଷ୍ଠରେ ବିଜେ କଲେ କମରାରି।
ଗରୁଡ଼ ପୃଷ୍ଠରେ ବିଜେ, ଗରୁଡ଼ ପୃଷ୍ଠରେ ବିଜେ କଲେ କମୁରାରି।
ଆସିନ ଦେଖିଲେ ପ୍ରଭୁ ତୁମ ବନ ଚିହ୍ନ,
ଆସିନ ଦେଖଲେ ପ୍ରଭୁ ତୁମ ବନ ଚିହ୍ନ, କୋଳେ ଧଇଲେ ତୁମକୁ, କୋଳେ ଧଇଲେ ତୁମକୁ ଦେବ ଜନାର୍ଦ୍ଦନ ହେ। ତୁମକୁ କୋଳେ ଧଇଲେ ତୁମକୁ ଦେବ ଜନାର୍ଦ୍ଦନ ହେ।
ବହୁରତ୍ନ ଆଭରଣ ଦେଇ ବନମାଳୀ,
ବହୁରତ୍ନ ଆଭରଣ ଦେଇ ବନମାଳୀ, ନାମ ଦେଇଛନ୍ତି ତୋତେ, ନାମ ଦେଇଛନ୍ତି ତୋତେ ଦ୍ୱିତୀକୃଷ୍ଣ ବୋଲି, ନାମ ଦେଇଛନ୍ତି ତୋତେ, ନାମ ଦେଇଛନ୍ତି ତୋତେ ଦ୍ୱିତୀକୃଷ୍ଣ ବୋଲି।
ଆଜ୍ଞା।
ଦୂତ,
କେତୋଟି ନାମ ହେଲା?
ପାଞ୍ଚ ଗୋଟି ହେଲା।
ତାପରେ ଆସିଲା?
ତାପରେ ଆସିଲା ବିଭତ୍ସ।
ବିଭତ୍ସ।
ହଁ।
ଏହି ବିଭତ୍ସ ନାମଟିକୁ ଆମେ ଟିକେ ଘୁଡ଼ିକି ସ୍ୱରରେ କହିବା।
ଆଚ୍ଛା ଆଚ୍ଛା। ଆଚ୍ଛା।
କାଇରେ ବାପା, ଘୁଡ଼ିକିଟା ଦେ। ହରେ ହଁ।
ବେଶୀ ମୂଷା ତ ମୂଷା ଖାଇ ଦେଇଛି, ତିଆରି କରିବାକୁ ଦିଆଯାଇଛି।
ନାଇଁ, ଜାଗ୍ରତରେ ସିନା ରଖିବ।
ରଖିଲେ କଣ ହବ, ମୂଷା ତ ଖାଇ ଦଉଛି ଆଉ।
କେମିତି ଜାଗ୍ରତ ହେଲେ ପିଲାଟାର।
ଆମର ହଡ଼କମ୍ପର ଆଟରେ ରଖିଦେଲନି।
ହଉ, ଆଉ କଣ କରିବା କାଇଁ ମା? ଆଜ୍ଞା, ଆପଣଙ୍କର ଷଷ୍ଠ ନାମଟି ବିବତ୍ସ। ଏହି ବିବତ୍ସ ନାମଟିକୁ ଆମେ ଟିକେ ଘୁଡ଼ିକେଶ୍ୱରରେ କରିବା।
ତାହେଲେ ଅତି ଶୀଘ୍ର କହ।
ଯେତେବେଳେ ଆପଣ ଯେ ଯୁଦ୍ଧକୁ କରନ୍ତି, ଯେତେବେଳେ ଆପଣ ଯେ ଯୁଦ୍ଧକୁ କରନ୍ତି, ବିଶ୍ୱସ୍ତ ହୋଇଲେ ଶତ୍ରୁ ଆଉ ନ ମାରନ୍ତି। କେଶବାସ ସମ୍ଭାଳ ବୀରସ ହେଲେ, ବିଭତ୍ସ ବୀରସ ହେଲେ, ବିଭତ୍ସ
ବୀରସ ହେଲେ,
ସେ ସମୟେ ଶତ୍ରୁକୁ ନ ମାରଟି ଭୋଲେ। ସର୍ବଯୋଦ୍ଧା ବୋଇଲେ
ତୁମ ଜୀବନ ଧନ,
ସର୍ବଯୋଦ୍ଧା ବୋଇଲେ
ତୁମ ଜୀବନ ଧନ।
ବିଭତ୍ସ ବୋଲିଣ ନାମ କଲେ ପ୍ରଦାନ, ବିଭତ୍ସ ବୋଲିଣ ନାମ ହେ
କଲେ ପ୍ରଦାନ। କେଶବାସ ସମ୍ଭାଳ ବୀରସ ହେଲେ, ବିଭତ୍ସ ବୀରସ ହେଲେ, ବିଭତ୍ସ ବୀରସ ହେଲେ, ସେତେବେଳେ ଶତ୍ରୁକୁ ନ ମାରନ୍ତି ଭଲେ। ସର୍ବଯୋଦ୍ଧା ବୋଇଲେ ତୁମ ଜୀବନ ଧନ, ସର୍ବଯୋଦ୍ଧା ବୋଇଲେ ତୁମ ଜୀବନ ଧନ। ବିଭତ୍ସ ବୋଲିଣ ନାମ କଲେ ପ୍ରଦାନ, ବିଭତ୍ସ ବୋଲିଣ ନାମ କଲେ ପ୍ରଦାନ।
ଆଜ୍ଞା।
ଦୂତ।
କେତୋଟି ନାମ ହେଲା?
6 ଗୋଟି ହେଲା।
ତାପରେ ଆସିଲା?
ତାପରେ ଆସିଲା ଶ୍ଵେତବାହିନୀ।
ଶ୍ଵେତବାହିନୀ।
ହଁ।
ଏହି ଶ୍ଵେତବାହିନୀ ନାମଟିକୁ ଆମେ ଟିକେ ଦାସକାଠି ସ୍ୱରରେ କହିବା।
ହଁ।
ବୁଧ ସର୍ବ ଗନ୍ଧର୍ବର ଭାରି ଋତୁମତୀ।
ଜୟ ରାମ ହେ।
ତାଙ୍କୁ ହରି ନେଲା ବଜ୍ର
କବଚର ନାତି ସୀତା ରାମ ହେ।
ହିରଣ୍ୟ କବଚ ମାରି
ଆଣିଲ ତା ପ୍ରିୟା ହରି ରାମ ହେ।
ତେଣୁ ଗନ୍ଧର୍ବ ତୁମକୁ ବହିଲେ ସୁଦୟା।
ଜୟ ରାମ ହେ।
ତୁମ ରଥେ ଶ୍ଵେତ ଅଶ୍ୱ ହେବା ଜାଣି।
ଭଜ ରାମ ହେ।
ବୁଧ ସର୍ବା ନାମ ଦେଲେ ତତେ ଶ୍ଵେତ ଯେ ବାହିନୀ।
ଜୟ ରାମ ହେ, ଭଜ ରାମ ହେ। ନବୀନ ସୁନ୍ଦର ବର ଶ୍ୟାମ ହେ।
ହେଲେ ହେଲେ ଆଜ୍ଞା।
ପିଲା କେଡ଼େ ଦମ୍ଭ।
କେତୋଟି ନାମ ହେଲା?
7 ଗୋଟି ହେଲା।
ତାପରେ ଆସିଲା?
ତାପରେ ଆସିଲା ଧନୁର୍ଜୟ।
ଧନୁର୍ଜୟ।
ହଁ।
ଏଇ ଧନୁର୍ଜୟ ନାମଟିକୁ ଆମେ ଟିକେ ବୀଣାକାର ସ୍ୱରରେ କହିବା। କାଇଁ ମା, ବୀଣା ବାଡ଼ିଟା, ବୀଣା ବାଡ଼ିଟା ଧର। ହଁ। ଖାଣ୍ଡବ ବନ ଦହନ କାଳରେ, ଖାଣ୍ଡବ ବନ ଦହନ କାଳରେ ଅଗ୍ନି ଦେବତା ସନ୍ତୋଷ ଚିତ୍ତରେ ସର୍ବଦେବଙ୍କ ଶସ୍ତ୍ର ଆଣିଦେଲେ, ଈଶ୍ୱରଙ୍କ ପାଶୁପତ ଆଣିଲେ, ଧନୁ ଶରକୁ ଦେଇନ ଧନୁର୍ଜୟ ନାମ ହେ, ଧନୁର୍ଜୟ ନାମ। ଆନନ୍ଦ ହୋଇଣ ଯେ ଅଗ୍ନିଦେବ। ହେଲା ଆଜ୍ଞା।
ଦୂତ।
କେତୋଟି ନାମ ହେଲା?
8 ଗୋଟି ହେଲା।
ତାପରେ ଆସିଲା?
ପାର୍ଥବ।
ପାର୍ଥବ।
ହଁ।
ଏହି ପାର୍ଥବ ନାମଟିକୁ ଆମେ ଟିକେ ପ୍ରହ୍ଲାଦ ନାଟକ ସ୍ତରରେ କହିବା।
ଆଚ୍ଛା।
ଆପଣ ତ ରଜା ପୁଅ ଆଜ୍ଞା।
ନିଶ୍ଚୟ।
ଆପଣ ତ ନୃତ୍ୟ ପରିବେଷଣ କରିବା ନିଶ୍ଚୟ।
ନିଶ୍ଚୟ।
ମୁଁ ଆପଣଙ୍କ ନବମ ନାମଟି ପ୍ରହ୍ଲାଦ ନାଟକ ସ୍ତରରେ କହିବି।
ଆଚ୍ଛା ଆଚ୍ଛା।
ଆପଣ ଟିକେ ନୃତ୍ୟ ପରିବେଷଣ।
ତାହେଲେ ଅତି ଶୀଘ୍ର।
ସୁଗନ୍ଧି ହରଣେ ହନୁ ସଙ୍ଗରେ ହେଲ ବିବାଦୀ, ସୁଗନ୍ଧି ହରଣେ ହନୁ ସରଜାରେ
ସାଗରକୁ,
ସରଜାରେ
ସାଗରକୁ
ପକାଇ
ଲଟେ ବାଜେ,
ସୁଗନ୍ଧି
ହରଣେ ହନୁ
ସଙ୍ଗରେ ହେଲ ବିବାଦୀ,
ସୁଗନ୍ଧି ହରଣେ। ସରଜାଲେ ସାଗରକୁ, ସରଜାଲେ ସାଗରକୁ ପକାଇ ଲଟେ ବାଜେ, ସୁଗନ୍ଧି ହରଣେ ହନୁ ସଙ୍ଗରେ ଲଟେ ବାଜେ, ସୁଗନ୍ଧି ହରଣେ।
ଶତ ଯୋଜନ
ଅଟଏ
ସାଗରର ଦୀର୍ଘ ଗତି, ଶତ ଯୋଜନ
ଅଟଏ।
ତେଣେ କବନ୍ଧ
ବାଦିଲ,
ତେଣେ କବନ୍ଧ
ବାଦିଲ,
ଦକ୍ଷିଣ ମାରୁ
ସୁଗନ୍ଧି ହରଣେ ହନୁ ସଙ୍ଗରେ ହେଲ ବିବାଦେ, ସୁଗନ୍ଧି ହରଣେ। ସରଜାଲେ ସାଗରକୁ, ସରଜାଲେ ସାଗରକୁ ସୁଗନ୍ଧି ହରଣେ ହନୁ ସଙ୍ଗରେ ହେଲ ବିବାଦେ, ସୁଗନ୍ଧି ହରଣେ।
ତାହା ଦେଖି ହନୁମାନ ବହୁତ
ପ୍ରଶଂସା କଲେ।
ତାହା ଦେଖି ହନୁମାନ ପାର୍ଥବ
ବୋଲେ ତୁମ,
ପାର୍ଥବ ବୋଲିଣ
ତୁମ ନାମକୁ ସଧାରେ ଦେଲେ, ସୁଗନ୍ଧି ହରଣେ ହନୁ ସଙ୍ଗରେ ହେଲ ବିବାଦେ, ସୁଗନ୍ଧି ହରଣେ। ସରଜାଲେ ସାଗରକୁ, ସରଜାଲେ ସାଗରକୁ ପକାଇ ଲଟେ ବାଜେ, ସୁଗନ୍ଧି ହରଣେ ହନୁ ସଙ୍ଗରେ ହେଲ ବିବାଦେ, ସୁଗନ୍ଧି ହରଣେ।
ହେଲେ ଆଜ୍ଞା, ଆପଣଙ୍କର କେତୋଟି ନାମ ହେଲା?
ଆରେ ନଅ ଗୋଟି ହେଲା।
ତାପରେ ଆସିଲା ସବ୍ୟସାଚୀ।
ସବ୍ୟସାଚୀ। ହଁ।
ଏହି ସବ୍ୟସାଚୀ ନାମଟି ଆମର ତ ଆଜ୍ଞା ଭାରତଲୀଳା।
ଆଚ୍ଛା। ହଁ।
ଭାରତଲୀଳା ସ୍ୱରରେ ପ୍ରକାଶ କରିବ।
ତାହେଲେ ଅତି ଶୀଘ୍ର କହ।
କାଇଁ ମା? ଏ ଜଗାଦି ଥରେ ଗଙ୍ଗା ଜଳେ ସ୍ନାନ କାଳେ, ଜଗାତି ଥରେ ଗଙ୍ଗା
ଜଳେ ସ୍ନାନ କାଳେ। ଏ ହାଡ଼ିଆ ବୋଲେ ମୋର କୁସୁନା ବାଲେ, ହାୟ ରେ, ହାଡ଼ିଆ ବୋଲେ ମୋର କୁସୁନା ବାଲେ, ହାଡ଼ିଆ ବୋଲେ ଉଦା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନୋ, ମୋର ଦିଲ ଉଷନା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନୋ, ମୋର ଦିଲ ଉଷନା ଦେଇଥା, ଦିଲ ଉଷନା ଦେଇଥା, ଦିଲ ଉଷନା ଦେଇଥା। ମୋର ରୂପା ପଇସା କିଛି ନାଇଁ ନୋ, ମୋର ଦିଲ ଉଷନା ଦେଇଥା। ମୋର ରୂପା ପଇସା କିଛି ନାଇଁ ନୋ, ମୋର ଦିଲ ଉଷନା ଦେଇଥା।
ଚଣ୍ଡାଳେ ବଳାତ୍କାର କରି ସଚୀ ଦେବୀଙ୍କୁ ସେ ନେଲା। ସେତେବେଳେ ସତୀ ଦେବୀଙ୍କ ନେତ୍ରୁ ଲୋତକ ବହିଲା। ସତୀ ଦେବୀ ଡାକ ଦେଲେ, ଅର୍ଜୁନ ତୁ ରଖ, ତପରି ପୁତ ଥାଇ ମୁଁ
ହୋଇଲି ନିରେଖ। ଏ ଭଲ ପାଉଛେ, ଭଲ ପାଉଛେ, ଲୁଚି ଲୁଚି ଲୋ ତତେ, କେବେ ଧନ ମନର କଥା କହି ନାଇଁ ପାରେ ତତେ। ଭଲ ପାଉଛେ, ଭଲ ପାଉଛେ, ଲୁଚି ଲୁଚି ଲୋ ତତେ, କେବେ ଧନ ମନର କଥା କହି ନାଇଁ ପାରେ ତତେ। ତତେ ଆଉ କିଏ ହୋ, ତତେ ଆଉ କିଏ ଦେଖିଦେଲେ ମନ ନାଇଁ ବୁଝେ ସଜନେ। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦନେ, ମୁଇଁ ଦିବାନା I love you ରେ ସଜନେ। Feel my love, ହାୟ ହାୟ ରେ ମୋର ଚାନ୍ଦନେ, ମୁଇଁ ଦିବାନା I love you ରେ ସଜନେ। ଯୋଗ ଦେତି ଥରେ ଗଙ୍ଗା ଜଳେ ସ୍ନାନ କାଳେ, ଯୋଗ ଦେତି ଥରେ ଗଙ୍ଗା ଜଳେ ସ୍ନାନ କାଳେ।
ଆଜ୍ଞା, ଚଣ୍ଡାଳକୁ ବଧି ତୁମେ ସଚି ଉଦ୍ଧାରିଲ।
ଆଚ୍ଛା।
ଆଜ୍ଞା, ଚଣ୍ଡାଳକୁ ବଧି ତୁମେ ସଚି ଉଦ୍ଧାରିଲ।
ହଁ।
ସଚି ଠାରୁ ସବ୍ୟସାଚୀ ନାମ ପାଇ।
ସଚି ଠାରୁ ସବ୍ୟସାଚୀ। ଏ ସଚି ଠାରୁ ସବ୍ୟସାଚୀ ନାମ ପାଇଲ, ଏ ସଚି ଠାରୁ ସବ୍ୟସାଚୀ ନାମ ପାଇଲ, ଏ ସଚି ଠାରୁ ସବ୍ୟସାଚୀ।
ଆଜ୍ଞା।
ଦୂତ।
ଆପଣ ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛନ୍ତି।
ନିଶ୍ଚୟ ରକ୍ଷକ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା। ଆଜ୍ଞା।